ମହାଶିବରାତ୍ରି ଅବସରରେ ସମସ୍ତଙ୍କୁ ଅଭିନନ୍ଦନ। ମହାଶିବରାତ୍ରି ଉପଲକ୍ଷେ ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକର ବହୁ ପ୍ରାଚୀନ ଶୈବପୀଠ ଓଡ଼େଶ୍ୱରଙ୍କ ପୀଠରେ ମହାଶିବରାତ୍ରିକୁ ସେଠାକାର ଆଖପାଖ ପ୍ରାୟ ବହୁ ଅଞ୍ଚଳର ଲୋକମାନେ ଗଣପର୍ବ ଭାବେ ପାଳନ କରିଥାନ୍ତି। ବହୁ ଅଞ୍ଚଳରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ସକାଳ 4ରୁ ଶ୍ରଦ୍ଧାଳୁମାନେ ଖରସ୍ରୋତାରେ ବୁଡ଼ ପକାଇ ବାବାଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଥାନ୍ତି। ଦିନସାରା କାହିଁ କେତେ ଦୂରରୁ ଶ୍ରଦ୍ଧାଳୁମାନେ ଆସି ବାବାଙ୍କ କଞ୍ଚା କ୍ଷୀର ସହିତ ଫୁଲ ଛତା ଚଢ଼ାଇ, ଦୀପ ଜାଳି ବାବାଙ୍କ ପାଖରେ ନିଜର ମନସ୍କାମନା ପୂରଣ ନିମନ୍ତେ ମାନସିକ ରଖିକରି ଯାଇଥାନ୍ତି। ସନ୍ଧ୍ୟା 7ଟାରୁ ରୁଦ୍ରାଭିଷେକ ଆରମ୍ଭ ହୋଇଥାଏ। ମହାଶିବରାତ୍ରିରେ ହୁଳହୁଳି, ହରିବୋଲ ସହିତ ମୃଦଙ୍ଗ ଧ୍ୱନିରେ ପୀଠଟି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ।
ସ୍ୱାଗତ କରୁଛୁ। ଆଜିର ଯେଉଁ ଜାଗର ମହୋତ୍ସବ ଇଏରେ ଆପଣ କ'ଣ କହିବେ? ମୋଡ଼େଶ୍ୱରଙ୍କର ପୀଠର କ'ଣ ମାହାତ୍ମ୍ୟ ଅଛି?
ଆଜି ଏ ମହାଶିବରାତ୍ରି ଓଡ଼ିଶ୍ୱର ମହାଦେବଙ୍କ ପୀଠର ବହୁତ ମହତ୍ଵ ରହିଛି। ଏ ଅଞ୍ଚଳର ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଏଠାରେ ଆସି ପୂଜା ଅର୍ଚ୍ଚନା କରିଥାନ୍ତି। ପ୍ରାୟ ଭୋର 5ଟା ଠାରୁ ରାତ୍ରି 10ଟା ପର୍ଯ୍ୟନ୍ତ ଜନସମାଗମ ହୋଇଥାଏ। ଏ ଅଞ୍ଚଳର ସମସ୍ତ ନରନାରୀ ଏଠାରେ ଆସି ଠାକୁରଙ୍କ ପାଖରେ ଶ୍ରୀଜୀଉଙ୍କର ଦର୍ଶନ କରି ପୂଜା ଅର୍ଚ୍ଚନା କରିଥାନ୍ତି।
ମା ଶିବରାତ୍ରିରେ କେତେ ଭକ୍ତ ହୁଅନ୍ତି?
ଓ ପ୍ରାୟ ହଜାରରୁ ଅଧିକ ଭକ୍ତ ଏଠାରେ ଉପସ୍ଥିତ ହୋଇଥାନ୍ତି।
ମହାଦୀପ କେଉଁ ଟାଇମ୍ରେ ଉଠେ, କେତେ ସମୟ ଲାଗେ?
ରାତ୍ରି 11ଟା ସମୟରେ ମହାଦୀପ ଉଠିଥାଏ।
ମହାଦୀପ ସମୟରେ କେତେ ଭକ୍ତ ହୁଅନ୍ତି ଏମିତି ଶ୍ରଦ୍ଧାଳୁ?
ମହାଦୀପ ସମୟରେ ମଧ୍ୟ ଏ ଗ୍ରାମର ସମସ୍ତ ନରନାରୀ ଏକତ୍ରିତ ହୋଇଥାନ୍ତି।
ମନ୍ଦିର ପ୍ରତିଷ୍ଠା ଆଜି ଜାଗର ଦିନରେ ହେଇଛି, କେତେ ଉତ୍ସାହିତ ଅଛନ୍ତି?
ପ୍ରାୟ ଏ ଜନସାଧାରଣ, ଏ ଗ୍ରାମର, ଏ ଅଞ୍ଚଳର ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ଉତ୍ସାହିତ ଅଛନ୍ତି।
ଏ ଯେଉଁ ମନ୍ଦିର ଇଏରେ ମାନେ ସବୁ ଗାଁ ପୁରା ଅଛି, ମାନେ ସମସ୍ତଙ୍କର
ସମସ୍ତ ଜନତା, ଏ ଗ୍ରାମର ସମସ୍ତ ଜନତା ଅକୁଣ୍ଠିତ ଚିତ୍ତରେ ମହାଦେବଙ୍କ ନୂଆ ମନ୍ଦିର ପ୍ରତିଷ୍ଠା ପାଇଁ ଦାନ କରୁଛନ୍ତି। ସମସ୍ତେ ମଧ୍ୟ ଏଥିପାଇଁ ପରିଶ୍ରମ କରୁଛନ୍ତି। ସମସ୍ତଙ୍କ ମନରେ ପ୍ରବଳ ଆଗ୍ରହ, କେମିତି ନୂତନ ମନ୍ଦିରଟିଏ ପ୍ରତିଷ୍ଠା ହେବ।
ଆଗରୁ ଶିବରାତ୍ରି ହେଉଥିଲା ଯେଉଁ ଟାଇପ୍ର, ଏବେକା କ'ଣ ପରିବର୍ତ୍ତନ ହେଇଛି?
ପରିବର୍ତ୍ତନ ଏବେ ଆଗରୁ, ହଁ, ଏବେ ଟିକେ ଠାକୁରଙ୍କ ପାଖରେ ଗ୍ରାମର ଯୁବକମାନେ ଅତି ଆଗ୍ରହର ସହିତ, ଶ୍ରଦ୍ଧାର ସହିତ ଠାକୁରଙ୍କ ପାଖରେ ସାଜସଜା କରୁଛନ୍ତି ଏବଂ
ଗେଣ୍ଡୁ ଫୁଲର ମାଳ ଏତେ ଦିଆଯାଏନି।
ପୂର୍ବରୁ ଏଭଳି ଭାବରେ ଠାକୁରଙ୍କ ପାଖରେ ସାଜସଜା ହେଉନଥିଲା। ଏବେ କିନ୍ତୁ ବିଗତ 5 ବର୍ଷ ଧରି ଠାକୁରଙ୍କ ପାଖରେ ବହୁତ ସାଜସଜା ହେଉଛି।
ଯୁବକର୍ମୀମାନେ ଆମ ଗ୍ରାମର।
ଆପଣ ଆମ ପ୍ରହରୀ ନ୍ୟୁଜ୍କୁ ସମୟ ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ନମସ୍କାର।
ରୁଦ୍ରାଭିଷେକ ଶେଷରେ ରାତି 11ଟାରେ ସେଠାକାର ସମସ୍ତ ପୂଜକମାନେ ସହଯୋଗରେ ମହାଦୀପ କାର୍ଯ୍ୟକ୍ରମ ହୋଇଥାଏ। ଶେଷରେ ସମସ୍ତ ଶ୍ରଦ୍ଧାଳୁମାନେ ପ୍ରସାଦ ସେବନ କରି ଘରକୁ ଫେରିଥାନ୍ତି। କାହିଁ କେଉଁ କାଳରୁ ମନ୍ଦିରଟି ପୁରୁଣା ହୋଇଯାଇଥିବାରୁ ଆଉ ଏକ ନୂତନ ମନ୍ଦିର ପ୍ରତିଷ୍ଠା ନିମନ୍ତେ ଆଜି ମହାଶିବରାତ୍ରି ଅବସରରେ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭୂମି ପୂଜନ କାର୍ଯ୍ୟକ୍ରମରେ ବହୁ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ପ୍ରହରୀ ନ୍ୟୁଜ୍।